Can I hack your phone through IMEI number? Then what is IMEI number? Hello guys, Jai Jagannath to all. Then welcome to my another vlog. Okay, then ଭାଇ, ବହୁତ ଦିନ ହେଲା ହେଇନଥିଲା ବ୍ଲଗ୍। କ'ଣ କରିବା, ମଜବୁରି ଥିଲା ଟିକେ ଆଉ ହେଲା। ଆଉ ଦେନ୍ କ'ଣ କହୁଥିଲି? ହଁ, ଆପଣ ଆଜିର ଭିଡ଼ିଓ ଟାଇଟଲ୍ଟା ଥମ୍ବନେଲ୍ ଦେଖିକି ତ ଜାଣିଦେଇଥିବେ ଆଉ କ'ଣ ଥିବ ଆଜି ଭିଡ଼ିଓ ଟାଇଟଲ୍ଟା। ଥମ୍ବନେଲ୍ ଦେଖିକି ଆପଣ ତ ଜାଣିଯାଇଥିବେ ଆଉ କ'ଣ ହେଉଛି IMEI number. What is IMEI number? ଆର ଆଗ ଫୁଲ୍ ଫର୍ମଟା ଶୁଣିଦିଆ। ଆଗ ଫୁଲ୍ ଫର୍ମଟା ହେଉଛି ଇଣ୍ଟରନ୍ୟାସନାଲ୍ ମୋବାଇଲ୍ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି। ମାନେ ଏଇଟା ଗୋଟେ ପ୍ରକାର ୟୁନିକ୍ ଆଇଡେଣ୍ଟିଟି ହେଲା। ଯେମିତି ଆମ ସିମ୍ର ସିମ୍ କାର୍ଡ଼ ନମ୍ବର କ'ଣ ସମସ୍ତଙ୍କର ସମାନ? ସମାନ ନୁହେଁ। ଏଇଟା ବି ସେଇଆ, ସମସ୍ତଙ୍କର ମୋବାଇଲରେ ଗୋଟେ IMEI number ଅଛି। ସେ IMEI ନମ୍ବରଟା କେଉଁଠି ପାଇବ? କେଉଁଠି ପାଇବ ସେ IMEI ନମ୍ବରଟା? ଫୋନ୍ର ସେଟିଂ ଖୋଲିବ ହେଲା। ଫୋନ୍ର ସେଟିଂ ଖୋଲି ସାରିଲା ପରେ ଗୋଟେ ସଫ୍ଟୱେର୍ ଅପଡ଼େଟ୍ କି ଏବାଉଟ୍ ଫୋନ୍, ସେଠିକି ଯିବ। ସେଇଠି ଲେଖା ହେଇଥିବ IMEI number. ତୁମେ ଯେତେଟା ଟୋଟାଲ୍ ଯଦି ଦୁଇଟା ସିମ୍ ଅଛି ହେଲା, ଦୁଇଟା ସିମ୍ ସ୍ଲଟ୍ ଅଛି, ତାହେଲେ ତୁମ ମୋବାଇଲରେ ଦୁଇଟା IMEI number ଥିବ ହେଲା। IMEI number ଏଇଟା ୟୁଜ୍ କାହିଁକି ହୁଏ? ଏଇଟା ୟୁଜ୍ ହୁଏ କାହିଁକି ନା ମୋବାଇଲ ଟ୍ରାକ୍ କରିବା ପାଇଁ। ତାପରେ ମାନେ ଗୋଟେ ଏକ୍ଜାମ୍ପଲ୍ ଶୁଣ। ଗୋଟେ ଚୋର ମୋବାଇଲ ନେଇଯାଇଛି ହେଲା, ସେଥିରେ ତୁମ ସିମ୍ଟା ଅଛି ହେଲା, ସିମ୍ଟା ଅଛି ତ ମୋବାଇଲ ନମ୍ବର ତ ବ୍ଲକ୍ କରିଦେଲ, ଗଲା। ଆଉ ଫୋନ୍ରେ ଯେତିକି ଅଛି, ଫୋନ୍ର ନେଟୱାର୍କ ବି ବ୍ଲକ୍ କରିବାକୁ ଚାହୁଁଛ, ଆଉ ଫୋନ୍ର ଟୋଟାଲ୍ ନେଟୱାର୍କ ବି ବ୍ଲକ୍ କରିବ। କେମିତି କରିବ? ଯଦି ତୁମେ ସେ ନମ୍ବରଟା ନେଇକି ପୋଲିସ ଫୋଲିସ କାହାକୁ ଦେଇଦେଲ ହେଲା, ମନେ ରଖିଥା, ସବୁବେଳେ IMEI ନମ୍ବରଟା ମନେ ରଖିବ। ସେଇ ନମ୍ବରଟା ଯଦି ତୁମେ ପୋଲିସ କି କେଉଁ ମୋବାଇଲ ନେଟୱାର୍କ ପ୍ରୋଭାଇଡ଼ରକୁ ଦେଲ ହେଲା, ତାକୁ କିଛି ଇନଫର୍ମେସନ୍ ଆଣିକି ତାକୁ କହିବ ଯେ ଆମ ଏ ନମ୍ବରଟାକୁ ବ୍ଲାକ୍ ଲିଷ୍ଟରେ ପକାଇଦିଅ ହେଲା। ଏଇ ମୋବାଇଲରେ ଯଦି ସେ ନମ୍ବରଟାକୁ ସେ ବ୍ଲାକ୍ ଲିଷ୍ଟରେ ପକାଇଦେଲା IMEI ନମ୍ବରଟା, ତ ଫୋନ୍ରେ ଟୋଟାଲ୍ ନେଟୱାର୍କ ହିଁ ଆକ୍ସେସ୍ ହେବନି, ନେଟୱାର୍କ ଟୋଟାଲ୍ ସେ ଫୋନ୍ରେ ଚାଲିବନି ହେଲା। IMEI number ଦ୍ୱାରା ହ୍ୟାକ୍ ବି କରିପାରିବେ। ତୁମ ଫୋନ୍ରେ ଟୋଟାଲ୍ ଇନଫର୍ମେସନ୍ କ'ଣ କରୁଛ, ଫୋନ୍ରେ କେତେବେଳେ କ'ଣ କରୁଛ, ସେଇଟା ବି ମୁଁ କହିପାରିବି। କିନ୍ତୁ ଗୋଟେ ସିମ୍ପଲ୍ ହ୍ୟୁମାନ୍ ବିଙ୍ଗ ଏଇଟା କରିପାରିବନି ହେଲା। କାହିଁକି କରିପାରିବନି? ମାନେ ଚାହିଁଲେ, ମୁଁ ବି ଚାହିଁଲେ IMEI number ଯଦି ତୁମର କିଏ ପାଇଗଲା ହେଲା, ତୁମ ଫୋନ୍ ଟୋଟାଲ୍ ସେ ହ୍ୟାକ୍ କରିବା ପାଇଁ ହେଲା, ତ ହ୍ୟାକ୍ କରିବା ପାଇଁ ବହୁତ ବହୁତ କିଛି ପ୍ରୋସେସ୍ ବି ଅଛି ତା'ର ହେଲା। ଦେନ୍ ତାପରେ ହେଉଛି ସେ ଲୋକଟା ତୁମ ଫୋନ୍ ନମ୍ବର, IMEI ନମ୍ବରଟା ପାଇଯାଇଛି ହେଲା, ସେ କେମିତି ହ୍ୟାକ୍ କରିବ? ସେ ହ୍ୟାକ୍ କରିବା ପାଇଁ ବି ହେଲା ତାକୁ କ'ଣ ଦରକାର କହିଲ? ରୁହ, ମୁଁ କହୁଛି ଟିକେ। ସେ ହ୍ୟାକ୍ କରିବା ପାଇଁ ତାକୁ ଦରକାର, ଯାହା ଫୋନ୍ରେ ସେ IMEI ନମ୍ବରଟା ନେଇଥିବ, ସେ IMEI ନମ୍ବରରେ ମାନେ କିଛି ଗୋଟେ ସଫ୍ଟୱେର୍ଟେ ଇନଷ୍ଟଲ୍ କରିଥିବା ଦରକାର ହେଲା। ପୁରା ଏଇଟା ରିଅଲ୍ ସଫ୍ଟୱେର୍ଟା ଟୋଟାଲ୍ ଗୋଟେ ଇନଷ୍ଟଲ୍ କରିବ ହେଲା। ତାପରେ ଦିନ ରାତି ତା'ର ନେଟ୍ଟା ଯଦି ଅନ୍ ଥିବ, ତାହେଲେ ସେ ତୁମ ଫୋନ୍ରେ ଇନଫର୍ମେସନ୍ ଆକ୍ସେସ୍ କରିପାରିବ ହେଲା। କିନ୍ତୁ ବିନା ସେମିତି ଲିଙ୍କ୍, ବିନା ସଫ୍ଟୱେର୍ରେ କିଛି ବି ସେ ଫୋନ୍ ହ୍ୟାକ୍ କେମିତି ହୁଏ? ସେ ତୁମକୁ ଯାହା ହେଲେ ଗୋଟେ ଲିଙ୍କ୍ ପଠେଇଥିବ କି ସଫ୍ଟୱେର୍ ଗୋଟେ ପଠେଇଥିବ, ତୁମେ ତାକୁ ପ୍ଲେ ଷ୍ଟୋରରେ ନଥିବ, ତାକୁ ଇନଷ୍ଟଲ୍ ମାରିଦେଉଛ ହେଲା। ଇନଷ୍ଟଲ୍ ମାରିଦେଉଛ, ଇନଷ୍ଟଲ୍ ଯେଉଁ ମାରୁଛ, ଇନଷ୍ଟଲ୍ ମାରିଥିବ, ମାରିଲ, କିନ୍ତୁ ସଫ୍ଟୱେର୍ ତୁମେ ଅନ୍ କର କି ଅଫ୍ କର, କିଛି ନାହିଁ। ଯଦି ତୁମ ନେଟ୍ଟା ଅନ୍ ଅଛି, ବାସ୍ ସେତିକି ଦରକାର ତ। ଆଉ ହ୍ୟାକର୍ ପାଇଁ ସେତିକି ଦରକାର, ଆଉ କିଛି ଦରକାର ନାହିଁ। ସେତିକି ଦରକାର ହ୍ୟାକିଂ ପାଇଁ, ବୁଝୁଛ? ନର୍ମାଲ୍ ୟୁଜର୍ ମାନେ ଆମେ କାହାକୁ ବି IMEI ନମ୍ବରଟା ବି ଦେବାନି। ଯେ ସବୁବେଳେ ଧର ଫୋନ୍ଟା ହଜିଗଲା, ସାଙ୍ଗେ ସାଙ୍ଗେ IMEI ନମ୍ବରଟା ମନେ ରଖିବ, ତାକୁ ନେଇ କେଉଁ ନେଟୱାର୍କ ପ୍ରୋଭାଇଡ଼ରକୁ କହିବ ଆଉ ଫୋନ୍ରେ ବହୁତ କିଛି ଅର୍ଜେଣ୍ଟ କାମ ଅଛି, ଇଏ ଅଛି। ସେ ଟୋଟାଲ୍ କ'ଣ କରିବ? ଫୋନ୍ ନେଟୱାର୍କ କ'ଣ ପ୍ରୋଭାଇଡ଼ କରିଦେଲା, ଆକ୍ସେସ୍ କରିଦେବ। ଚାହିଁଲେ ବି ତୁମେ ସେ ମୋବାଇଲରେ ଧର ଟ୍ରେସ୍ କରିପାରିବ। ଦେନ୍ ତାପରେ ଦେନ୍ ଲାଷ୍ଟ ଥିଙ୍ଗ ହେଉଛି, IMEI ନମ୍ବରଟା ୟୁଜ୍ କରିବା ଦ୍ୱାରା କ'ଣ ହୁଏ? ମାନେ ତୁମ ମୋବାଇଲଟା ଧର ହଜିଯାଇଛି, ମୋବାଇଲ ହଜିଯାଇଛି, କିନ୍ତୁ ଆମ ପାଖରେ ମୋବାଇଲରେ ସିମ୍ ବି ନାହିଁ, କ'ଣ କରିବା? IMEI ନମ୍ବରଟା ଯଦି ମନେ ରଖିଥିବ ହେଲା, ଯଦି IMEI ନମ୍ବରଟା ମନେ ରଖିଥିବ, ତାହେଲେ ଆମେ ସେ ଫୋନ୍ଟା ଲୋକେସନ୍ଟା, ନେକ୍ସଟ ଲାଷ୍ଟ ଲୋକେସନ୍ କେଉଁଠି ଥିଲା, ତ ଫୋନ୍ଟା ଧର ହଜିଯାଇଛି, ତାକୁ ବି ଆମେ ପାଇପାରିବା। ଗୋଟେ ନେଟୱାର୍କ ପ୍ରୋଭାଇଡ଼ର, ପୋଲିସ ବହୁତ ଦରକାର, ପୋଲିସର ସାହାଯ୍ୟ ବହୁତ ଦରକାର, ନହେଲେ ହେବନି। ସେମାନେ ଏତେ ଶୀଘ୍ର ବି ମାନେ ଅତି ଅର୍ଜେଣ୍ଟ ନ ହେଇଥିଲେ ଫୋନ୍ଟା ସେମାନେ IMEI number ଦ୍ୱାରା ଟ୍ରେସ୍ କରିବେନି ହେଲା। ଦେନ୍।
Thanks for watching. Please like, share and subscribe. Okay, bye.